ବାଲେଶ୍ୱର ଏଫ୍ଏମ୍ କଲେଜ ମାମଲାରେ ଚାଲିଛି ତନାଘନା। ପରିବାର ଲୋକଙ୍କୁ ସମବେଦନା ଜଣାଇବା ପାଇଁ ନେତା ମନ୍ତ୍ରୀଙ୍କଠାରୁ ଉଚ୍ଚ ଅଧିକାରୀମାନେ ପହଞ୍ଚୁଛନ୍ତି। ଗତକାଲି ବାଲେଶ୍ୱର ସାଂସଦ ପୀଡ଼ିତ ପରିବାର ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ 20 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ତଦନ୍ତକାରୀ ସଂସ୍ଥା ପରିବାର ପାଖରେ ପହଞ୍ଚି ଦୀର୍ଘ ସମୟ ପଚରାଉଚରା କରୁଛନ୍ତି। ଆଜି ୟୁଜିସି ଟିମ୍ ଭୋଗରାଇ ପଳାସିଆ ସ୍ଥିତ ପୀଡ଼ିତ ପରିବାର ପାଖରେ ପହଞ୍ଚି ପଚରାଉଚରା କରିବେ ବୋଲି ସୂଚନା ମିଳିଛି। ଏପଟେ ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି। ଜଗନ୍ନାଥ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଜଗନ୍ନାଥ, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ପୀଡ଼ିତ ପରିବାର ପାଖରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ସହାୟତା ରାଶି ଗତକାଲି ବାଲେଶ୍ୱର
ୟୁଜିସି କମିଟି, ଯେଉଁ କମିଟି କି ଛାନଭିନ କରୁଛି ପୁରା ବାଲେଶ୍ୱର, ସବୁଆଡେ ରହିକି ଛାନଭିନ କରୁଛି।
ସବୁଆଡେ ରହିକି ଛାନଭିନ କରୁଛି। ବାଲେଶ୍ୱର ଆପଣ ଏଫଏମ୍ କଲେଜ କଥା କହିବେ ଏବଂ ବିଭିନ୍ନ ଜାଗାରେ ଲୋକଙ୍କୁ ଯେତେବେଳେ ପଚରା ଉଚରା କରୁଛି, ଆଜି ପୀଡ଼ିତ ପରିବାରକୁ ଭେଟିବେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ବଡ କଥା ହଉଛି ଯେ 4ଟି ତଦନ୍ତକାରୀ ଟିମ୍ ଯେତେବେଳେ ଲାଗିଛି ଏ ଘଟଣାରେ ତଦନ୍ତ କରୁଛି ଏବଂ ଏ ତଦନ୍ତ କୋଉ ଦିଗକୁ ଯିବ, ପରିବାର ଲୋକେ ଯଦିଓ ସରକାର ଉପରେ ଭରସା କରିଛନ୍ତି, କ୍ରାଇମବ୍ରାଞ୍ଚ ଆସିକି ମଧ୍ୟ ପରିବାର ଲୋକଙ୍କୁ ପଚରା ଉଚରା କରି ଫେରିଛନ୍ତି, କିନ୍ତୁ ଜିଦ୍ରେ ଅଟଳ
ସେମାନେ ସବୁବେଳେ ଯାହାକି ଜିଦ୍ରେ ଅଟଳ ରହିଛନ୍ତି। କ୍ରାଇମବ୍ରାଞ୍ଚ ଫେରିଛି ଏବଂ ୟୁଜିସି ଟିମ୍ ଆଜି ଆସିବେ, ଯାହା ସେମାନେ ସୂଚନା ଗୋଟେ ପ୍ରକାର ମିଳିଛି। ଏବଂ 24 ଘଣ୍ଟିଆ ପୋଲିସ ପହରା, ମାନେ କଡା ସୁରକ୍ଷା ଦିଆଯାଇଛି ପୀଡ଼ିତ ପରିବାରକୁ। ଏବଂ ଗୋଟିଏ ପଟେ ଯୋଉ ନେତା ମନ୍ତ୍ରୀ, ବଡ ବଡ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ସମସ୍ତେ ଆସିଛନ୍ତି ଯେ ତାଙ୍କ ପରିବାରକୁ କିଭଳି ଭାବରେ ସମବେଦନା ଜଣାଉଛନ୍ତି
ଏବଂ ଭାବରେ ସମବେଦନା ଜଣାଉଛନ୍ତି ଏବଂ ଯାହାକି ଧୈର୍ଯ୍ୟ ତାଙ୍କ ଭିତରେ ଅଧିକ ଆସୁ ଏଭଳି କିଛି ସେମାନେ ଆସିକି ତାଙ୍କୁ ସମବେଦନା ଜଣାଉଛନ୍ତି। କିନ୍ତୁ ଆଜି ଯେତେବେଳେ ସୂଚନା ଆସିଛି ଯେ ୟୁଜିସି କମିଟି ଆସିବ ଏବଂ ପଚରାଉଚରା ମଧ୍ୟ କରିବାର ଯାହା ଆମ ପାଖରେ ସୂଚନା ରହିଛି, ଏବଂ ବାଲେଶ୍ୱର ସାଂସଦ ସହିତ ସବ୍ କଲେକ୍ଟର, ଭୋଗରାଇ ତହସିଲଦାର ସମସ୍ତେ ସେ ଜାଗାରେ ମଧ୍ୟ ଉପସ୍ଥିତ ରହୁଛନ୍ତି। 24 ଘଣ୍ଟିଆ କଡା ନଜର ରଖାଯାଇଛି, ପୋଲିସ ସେବା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି ପରିବାର ପକ୍ଷରୁ। ଏବଂ ବଡ କଥା ଆଉ ଗୋଟେ ଆପଣ ସୂଚନା ଦେବି ଯେ ଯେଉଁ ସ୍ମୃତି ପରିଷଦ ତାଙ୍କ ନାମରେ ଏକ କରାଯାଇଛି, ସ୍ମୃତି ପରିଷଦ ଗୋଟେ କମିଟି କରାଯାଇଛି, ସେ କମିଟି ବର୍ତ୍ତମାନ ଯେଉଁ ତାଙ୍କର ଦଶା କର୍ମ କ୍ରିୟା ହବ ସେ ନେଇକି ପୁରା ସେ ବ୍ୟବସ୍ଥାରେ ମଧ୍ୟ ସେ ସ୍ମୃତି ପରିଷଦ ମଧ୍ୟ ଲାଗି ରହିଛି। ଏବଂ ଯେଉଁ ଘୋଷଣା କରାଯାଇଥିଲା ରେଡକ୍ରସ ପକ୍ଷରୁ 25,000 ଟଙ୍କା ତାଙ୍କୁ ଦିଆ, ଯେଉଁ ଶବ ଦାହ ପାଇଁ ଯୋଉଟା କି ରେଡକ୍ରସ ପକ୍ଷରୁ ଦିଆଯିବାର ଥିଲା ସେ ମଧ୍ୟ ଦିଆଯାଇଛି 25,000 ଟଙ୍କା ଏବଂ 20 ଲକ୍ଷ ଟଙ୍କା ଯୋଉଟା କି ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତାର ମଧ୍ୟ ଚେକ୍ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।